ବିଭିନ୍ନ ନଦ ନଦୀ ପ୍ରବାହିତ ହେଉଛି। ଭିତରକନିକା ହେନ୍ତାଳ ବନ, ଗହୀରମଥା, କାଳି।
5 ବର୍ଷ ହେଲା ଜାଣି। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ପବିତ୍ର ଦିନ, କ୍ରାନ୍ତି ଦିବସ। ଏ କଥା ଅଜଣା ନାହିଁ। ଭାରତ ଛାଡ଼ ଆନ୍ଦୋଳନ ଜାତିର ପିତା ମହାତ୍ମା ଗାନ୍ଧୀ ଆଜି ଆହ୍ୱାନ ଦେଇଥିଲେ ଏବଂ ଏଇ ଦିନରେ କେବଳ ଦିଲ୍ଲୀ, ବମ୍ବେ, ସୁରଟ ନୁହେଁ, ଓଡ଼ିଶାରେ ପାଖାପାଖି 300 ସ୍ୱାଧୀନତା ସଂଗ୍ରାମୀ ଶହୀଦ ହେଇଥିଲେ। କେବଳ କୋରାପୁଟ ଜିଲ୍ଲାରେ ଆଦିବାସୀମାନେ ମଧ୍ୟ, ଯୋଉ କଥା ଆଜି ଆଲୋଚନା ରଖୁଥିଲେ ଶଶୀ ଭାଇ, ପ୍ରାୟ ପାଖାପାଖି 65ରୁ 70 ଜଣ ସଂଗ୍ରାମୀ ଶହୀଦ ହେଇଥିଲେ ଏଇ ଦିନରେ, ଭାରତ ଛାଡ଼ ଆନ୍ଦୋଳନ ଯୋଉ 1942 ମସିହାରେ ଡାକରା ଦେଇଥିଲେ। ତେଣୁ ଆଜିର ସ୍ୱାଧୀନତା ସଂଗ୍ରାମର ସ୍ମାରକୀ କେନ୍ଦ୍ରାପଡ଼ା ସହରର ପ୍ରମୁଖ ସ୍ଥାନ ତିନିମୁହାଣୀ ଛକରେ ଆଜି ପ୍ରତିଷ୍ଠା କରାଯାଇଛି। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ୟୋକ୍ତା ବଡ ଭାଇ ଶଶିଭୂଷଣ ବେହେରା, ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ଗାନ୍ଧୀ ଆଦର୍ଶ, ଜୟପ୍ରକାଶ ଆଦର୍ଶର ବିଚାରଧାରାରେ ଯିଏ ବିଶ୍ୱାସ କରନ୍ତି, ବିଚାରଧାରାକୁ ଯିଏ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ପ୍ରଚାର ପ୍ରସାର ପାଇଁ ସଂକଳ୍ପ ନେଇଛନ୍ତି ଏବଂ ତାଙ୍କ ଉଦ୍ୟମରେ ଗାନ୍ଧୀଙ୍କ ପାଦଚିହ୍ନ କେନ୍ଦ୍ରାପଡ଼ା ସହର, କେନ୍ଦ୍ରାପଡ଼ାରେ ଯୋଉଠି ପଡିଥିଲା, ତାକୁ କିଭଳି ଭାବରେ ସ୍ମାରକୀ ଭାବରେ ପରିଣତ କରାଯିବ, ସେଥିପାଇଁ ସେ ଉଦ୍ୟମ ଆରମ୍ଭ କରିଛନ୍ତି। ଏ ଉଦ୍ୟମ ଦୀର୍ଘ ଦିନ ଧରି କେହି କରିନଥିଲେ, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ, କୃତଜ୍ଞତା ଜଣାଉଛି। ଏବଂ ଉପସ୍ଥିତ ଅଛନ୍ତି ଯାହାଙ୍କର ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟକ୍ରମ ରୂପାୟିତ ହେଇଛି, ମ୍ୟୁନିସିପାଲିଟିର ଚେୟାରମ୍ୟାନ ଶ୍ରଦ୍ଧେୟା ସରିତା ସାହୁ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଯେ ଆମ ସମସ୍ତଙ୍କର ସମ୍ମାନୀୟ, ଆମେ ତାଙ୍କୁ ସର୍ବପ୍ରଥମେ ପ୍ରଣାମ ଜଣାଇଛୁ, ଓଡ଼ିଶା ସ୍ୱାଧୀନତା ସଂଗ୍ରାମ ସମିତିର।